ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ା ଏକ ସାଂଗଠନିକ କାର୍ଯ୍ୟକ୍ରମ କରୁଥିବା ବେଳେ ତାଙ୍କୁ କୃଷ୍ଣପ୍ରସାଦ ବ୍ଲକର ବିଜେଡି କର୍ମୀମାନେ ବିରୋଧ କରିବା ସହିତ ଆକ୍ରମଣ କରିଛନ୍ତି। ଆଜି କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ ସ୍ଥାନରେ କିଛି କର୍ମୀମାନଙ୍କୁ ନେଇ ବୈଠକ କରୁଥିଲେ। ସେ ଫେରୁଥିବା ସମୟରେ ଚିଲିକା ଜହ୍ନିକୁଦା ଘାଟ ନିକଟରେ କୃଷ୍ଣପ୍ରସାଦ ବ୍ଲକର ଶତାଧିକ ବିଜୁ ଜନତା ଦଳର କର୍ମୀମାନେ କୌଣସି ସେ ଫେରୁଥିବା ସମୟରେ ଚିଲିକା ଜହ୍ନିକୁଦା ଘାଟ ନିକଟରେ କୃଷ୍ଣପ୍ରସାଦ ବ୍ଲକର ଶତାଧିକ ବିଜୁ ଜନତା ଦଳ କର୍ମୀମାନେ କୈଳାସ ପରିଡ଼ାଙ୍କୁ ବିରୋଧ କରିଥିଲେ। ସିଧା ସିଧା ତାଙ୍କୁ କହିଥିଲେ, ସଞ୍ଜୟ ଦାସ ବର୍ମାଙ୍କ ଛଡ଼ା ଏଠି ଆଉ ବିଜୁ ଜନତା ଦଳର କୌଣସି ନେତା ନାହାନ୍ତି। ଏକଥା କହି ତାଙ୍କୁ ବିରୋଧ କରିଥିଲେ। ରାସ୍ତାରେ ଆସୁଥିବା ବେଳେ କୈଳାସ ପରିଡ଼ାଙ୍କୁ ପଛପଟୁ ଗୋଇଠା ବିଧା ମାଡ଼ ମରାଯାଇଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ତା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରାଯାଇଛି, ଯାହା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେଡି ମଧ୍ୟରେ ଏବେ କନ୍ଦଳ ସାମ୍ନାକୁ ଆସିଛି। କୈଳାସ ପରିଡ଼ା ପଞ୍ଚାୟତ ନିର୍ବାଚନଠାରୁ ସଞ୍ଜୟ ଦାସ ବର୍ମାଙ୍କଠାରୁ ଦୂରେଇ ଦୂରେଇ ଏକାକୀ ସେ ବିଭିନ୍ନ ସ୍ଥାନରେ ବୈଠକ କରୁଛନ୍ତି, ଯାହା ବିଜୁ ଜନତା ଦଳ କର୍ମୀମାନେ ଦେହରେ ଯାଉନଥିବାରୁ ଆଜି ଏହିପରି ବିଜେଡି କନ୍ଦଳ ମଧ୍ୟରେ ସାମ୍ନାକୁ ଆସିଛି। କୈଳାସ ପରିଡ଼ା ପଞ୍ଚାୟତ ନିର୍ବାଚନଠାରୁ ସଞ୍ଜୟ ଦାସ ବର୍ମାଙ୍କଠାରୁ ଦୂରେଇ ଦୂରେଇ ରହି ଏକାକୀ ସେ ବିଭିନ୍ନ ସ୍ଥାନରେ ବୈଠକ କରୁଛନ୍ତି, ଯାହା ବିଜୁ ଜନତା ଦଳର କର୍ମୀମାନଙ୍କ ଦେହରେ ଯାଉନଥିବାରୁ ଆଜି ଏହିପରି ବିଜେଡିରେ କନ୍ଦଳ ସାମ୍ନାକୁ ଆସିଛି। ବିନା ସଞ୍ଜୟ ଦାସ ବର୍ମାରେ ବ୍ରହ୍ମଗିରି ନିର୍ବାଚନରେ ବିଜେଡିରେ କେହି ରାଜନୀତି କରିବେ ନାହିଁ ବୋଲି କୈଳାସକୁ ଗାଳି କରି କୃଷ୍ଣପ୍ରସାଦରୁ ବିଦା କରିଥିବା ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ସମ୍ପର୍କରେ କୈଳାସ ପରିଡ଼ାଙ୍କୁ ଫୋନରେ ଯୋଗାଯୋଗ କରିବା ପରେ ସେ ତାଙ୍କ ପ୍ରତିକ୍ରିୟା ଦେଉନାହାନ୍ତି। Bureau report, Biswabani live.